କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ପଞ୍ଚାୟତ ସନ୍ନିକଟ ଖେଳ ପଡ଼ିଆଠାରେ ଝୁମର ଏକାଡେମୀର 75ତମ ବାର୍ଷିକ ଉପଲକ୍ଷେ ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଝୁମର ଏକାଡେମୀର ନିର୍ଦ୍ଦେଶକ ବିପିନ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସାନ ମାନିତା ଅତିଥି ଭାବେ ବଡ଼ବିଲର ବିଜେଡି ଯୁବନେତା ଲକ୍ଷ୍ମଣ ମହାନ୍ତ, ଜାତୀୟ ଫୁଟବଲ କୋଚ୍ ବୀରେନ୍ଦ୍ର ମହାନ୍ତ, ଓଡ଼ିଶା କୁଡ଼ୁମୀ ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ ପ୍ରମୁଖ ଯୋଗଦେଇ କୁଡ଼ୁମୀ ଜାତିର ସଂସ୍କୃତି, ନୃତ୍ୟ, ସଙ୍ଗୀତ, ଝୁମର ବିକାଶ ଓ ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ମତ ପ୍ରକାଶ କରିଥିଲେ। ପ୍ରଥମେ ଅତିଥିମାନେ ପ୍ରଭୁ ଜଗନ୍ନାଥ ଓ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠାନର ସଦସ୍ୟା ଅବନ୍ତୀ ମହାନ୍ତ ବିବରଣୀ ପାଠ କରି ଝୁମର ଏକାଡେମୀକୁ ପରିଚାଳନାରେ ସହଯୋଗ କରିଥିଲେ। ଝୁମର ସଙ୍ଗୀତ ଉପଭୋଗ କରିବାକୁ ଅଞ୍ଚଳ ତଥା କେନ୍ଦୁଝର, ମୟୂରଭଞ୍ଜ, ରାଉରକେଲା, ଯାଜପୁର ଇତ୍ୟାଦି ପ୍ରାନ୍ତରୁ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।